ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍ ର ଅନୁଶୀଳନୀ 3A ର question number 1। Question number 1 short question ଦେଇଛି। କ'ଣ? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର I ଦେଲା 1, 2, 3, 4 dot dot ଅନୁକ୍ରମରେ T8 କେତେ ବାହାର କରିବା। ଅପସନ୍ ଦେଇଛି, ଏ ହେଲା 6, ବି ହେଲା 7, ସି ହେଲା 8, ଡି ହେଲା 9। ଆଚ୍ଛା, କେମିତି ବାହାର କରିବା ପିଲାମାନେ ଦେଖ, 1, 2, 3, 4 ଇଏ ଗୋଟେ ଅନୁକ୍ରମ। ଆର ଆମେ T8 ତମ ମାନେ ଅଷ୍ଟମ ପଦ କେତେ ହେବ ସେଇଟା ବାହାର କରିବା। ଏଠାରେ ଲକ୍ଷ୍ୟ କର, 1, 2, 3, 4ରେ ପ୍ରଥମ ଏ ହେଲା କେତେ? 1। ଡି ହେଲା କ'ଣ? ଏମାନଙ୍କ ଭିତରେ ସାଧାରଣ ଅନ୍ତର। ତାହେଲେ ଡି କେତେ ହେବ ନା 2ରୁ 1 ମାଇନସ୍ କଲେ 1, 3ରୁ 2 ମାଇନସ୍ କଲେ 1, 4ରୁ 3 ମାଇନସ୍ କଲେ 1। କାହିଁକି ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଫେଡ଼ିବା। ପ୍ରତ୍ୟେକ ଅନ୍ତରଫଳ ସମାନ ହେଲେ ସିଏ କ'ଣ ହେବ? ସମାନ୍ତର ଅନୁକ୍ରମ। ତାହେଲେ ଡି ହେଲା କେତେ? 1। ଆମେ ସୂତ୍ର ଜାଣିଛେ, T n equal to କ'ଣ ନା a plus n minus 1 into d। ଏଇଟା ହେଲା ଟି। ତାହେଲେ T8 ଆମେ ବାହାର କରିବା। T8 କେମିତି ବାହାର କରିବା ନା ଏ ର ମୂଲ୍ୟ ପକାଇଲେ କେତେ? 1। ଏଇଟା ଟି ଏନ୍। ଏଠି ବାହାର କରିବା T8। ଏ ର ମୂଲ୍ୟ ହେଲା କେତେ? 1। ପ୍ଲସ୍ ଏନ୍ ହେଲା କେତେ? T8 ଦେଇଛି ବାହାର କରିବାକୁ, ତେଣୁ ଏନ୍ ହେଲା 8 ମାଇନସ୍ 1 ଇଣ୍ଟୁ ସାଧାରଣ ଅନ୍ତର ଡି ହେଲା କେତେ? 1। ଏଠି ତା ତଳକୁ କ'ଣ ହେବ? 1 ରହିଲା, ପ୍ଲସ୍ 8ରୁ ମାଇନସ୍ 1 ହେଲେ କେତେ? 7 ଇଣ୍ଟୁ 1। ତା ତଳକୁ କ'ଣ ହେବ? 1 ପ୍ଲସ୍ 7 ଇଣ୍ଟୁ 1 ହେଲା 7। ତା ତଳକୁ ହେଲା 7 ପ୍ଲସ୍ 1 ହେଲା 8। ଆନ୍ସର ହେଲା 8। ତାହେଲେ କେଉଁ ଅପସନ୍ଟା ହେବ? ଏଇ ସି ଅପସନ୍ଟା ହେବ। ଏଇଗୁଡ଼ା ହେଲା ଆନ୍ସର। ଡବଲ I, double I କ'ଣ ଦେଇଛି? ଡବଲ I ଦେଇଛି 2, 4, 6, 8 ଅନୁକ୍ରମରେ T7 ବାହାର କରିବା। ଏଇଟା ଟି ଏନ୍, T7। ଅପସନ୍ ଦେଲା କେତେ? ଏ ହେଲା 12, ବି ହେଲା 14, ସି ହେଲା 16, ଡି ହେଲା 18। ତାହେଲେ ଏଠାରେ ଲକ୍ଷ୍ୟ କର, ଏ ହେବ କେତେ? 2। ଡି ହେବ କେତେ? ସାଧାରଣ ଅନ୍ତର ଆଦିରୁ ମାଇନସ୍ କଲେ ସାଧାରଣ ଅନ୍ତର ଡି ହେଉଛି 2। ଆମେ ବାହାର କରିବା କ'ଣ? ଟି ଏନ୍ ର ଫର୍ମୁଲା କ'ଣ? A plus n minus 1 into d। ଆମକୁ ବାହାର କରିବାକୁ ପଡ଼ିବ, T7 ମାଗିଛି। T7 equal to କେତେ ହେବ ନା ଏ ଜାଗାରେ ମୂଲ୍ୟ ପକାଇଲେ 2 ପ୍ଲସ୍ ଏନ୍ ହେଲା 7 ମାଇନସ୍ 1, ଡି ହେଲା କେତେ? 2। ମୂଲ୍ୟ ପକାଇଦେଲେ ତାହେଲେ 2 2 ରହିଲା, ପ୍ଲସ୍ 6ରୁ ମାଇନସ୍ 1 ହେଲେ, 7ରୁ ମାଇନସ୍ 1 ହେଲେ କେତେ ହେଲା? 6 ଇଣ୍ଟୁ 2, 2 ପ୍ଲସ୍ 6 ଦୁଗୁଣେ 12 ଇକ୍ୱାଲ୍ ଟୁ ହେଲା କେତେ? 14। ଆନ୍ସର ହେଲା କେତେ? 14। କେଉଁ ଅପସନ୍ ହେବ? ଏ ବି ଅପସନ୍ଟା ଏଇଟା ହେବ ଆନ୍ସର। ଆଚ୍ଛା, ଟ୍ରିପୁଲ I, triple I କ'ଣ ଦେଲା? -5, -3, -1, 1 ଅନୁକ୍ରମରେ T11 ବାହାର କର। ଅପସନ୍ ଦେଲା କ'ଣ? ଏ ହେଲା 13, ବି ହେଲା 15, ସି ହେଲା 17, ଡି ହେଲା 18। କେମିତି ବାହାର କରିବା? ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ଏ ହେଲା କେତେ? ପ୍ରଥମ ସଂଖ୍ୟା -5। ବର୍ତ୍ତମାନ ଡି ବାହାର କରିବା ଅନ୍ତର। ଡି କେମିତି ବାହାରିବ ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବା। ଏଠି ପରବର୍ତ୍ତୀ ସଂଖ୍ୟା କେତେ? -3, minus -5, -3। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଲା 5। 5ରୁ 3 ମାଇନସ୍ କଲେ କେତେ ହେବ? 2। ଏଠି ସାଧାରଣ ଅନ୍ତର ବାହାରିଲା ଡି କେତେ? 2। ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ଟି ଏନ୍ ଫର୍ମୁଲା କ'ଣ? ଟି ଏନ୍ ର ଫର୍ମୁଲା ହେଲା a plus n minus 1 into d। ଆମକୁ ବାହାର କରିବାକୁ ପଡ଼ିବ T11। T11 ହେଲା ଏ ଜାଗାରେ ମୂଲ୍ୟ ପକାଇଲେ -5 ପ୍ଲସ୍ ଏନ୍ ହେଲା 11 minus 1 into d ହେଲା 2।
ତାହେଲେ -5 ତଳକୁ ଆସିଲା, -5 ରହିଲା, ପ୍ଲସ୍ କେତେ? 11ରୁ 1 ଗଲେ 10, ଏଇଟା କମା, 10 ଇଣ୍ଟୁ 2 ରହିଲା ତ -5 ପ୍ଲସ୍ 10 ଦୁଗୁଣେ 20। ଆଚ୍ଛା, ପ୍ଲସ୍ 20ରୁ -5 ଗଲେ 15 ହେଲା ଆନ୍ସର୍। ତାହେଲେ କେଉଁ ଅପସନ୍ ହେବ? ଅପସନ୍ ବି। ଅପସନ୍ ବି ହେଲା ଆନ୍ସର୍। ବର୍ତ୍ତମାନ ଆଇ ଭି କି ଯିବା। ଆଇ ଭି ଦେଲା କ'ଣ? 3, 6, 9 ରେ ସାଧାରଣ ଅନ୍ତର ଡି କେତେ ବାହାର କରିବା। ଆଚ୍ଛା, ସାଧାରଣ ଅନ୍ତର କେମିତି ବାହାରିବ ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିବା। ଏଠି ପରବର୍ତ୍ତୀ ସଂଖ୍ୟା କେତେ? 6। ଆଚ୍ଛା, ଡି ବି କେମିତି ବାହାରିବ? 6 ମାଇନସ୍ 3 କେତେ ହେଲା? 3। ପୁଣି 9ରୁ 6 ଫେଡ଼, 9ରୁ 6 ଫେଡ଼ିଲେ 3। ତାର ସାଧାରଣ ଅନ୍ତର ହେଉଛି କେତେ? 3। ତାହେଲେ କେଉଁ ଅପସନ୍ଟା ହେବ? ଅପସନ୍ ଏ ହେବ ଆନ୍ସର୍। ଅପସନ୍ ଏ ହେଲା ଆନ୍ସର୍। ଭି କ'ଣ ଦେଇଛି ନା -4, -2, 0, 2 ଏପିରେ ସାଧାରଣ ଅନ୍ତର ଡି ବାହାର କରିବା। ଆଚ୍ଛା, ସାଧାରଣ ଅନ୍ତର ଡି ବାହାର କରିବା ଅପସନ୍ ଦେଇଛି। କେମିତି ବାହାର କରିବା? ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ଫେଡ଼ିବା। ଦେଖ, ଏଠି ପରବର୍ତ୍ତୀ ସଂଖ୍ୟା ହେଲା କେତେ? -2 ମାଇନସ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଲା କେତେ? -4। ଆଚ୍ଛା, -2 ରହିଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 4, 4ରୁ 2 ଗଲେ 2। ତାପର ସଂଖ୍ୟା ଦେଖ, ଏଠି ପରବର୍ତ୍ତୀ ସଂଖ୍ୟା ହେଲା 0, ପୂର୍ବବର୍ତ୍ତୀ ହେଲା କେତେ? -2। 0 ମାଇନସ୍ -2, 0କୁ 0 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ 2, 2 ପ୍ଲସ୍ 0 ହେଲା କେତେ? 2। ଏଠି ବି 2 ହେଲା। ତାପର ସଂଖ୍ୟା ଦେଖ, ପରବର୍ତ୍ତୀ ହେଲା 2, ପୂର୍ବବର୍ତ୍ତୀ ହେଲା 0, 2ରୁ ମାଇନସ୍ 0 କଲେ 2, ତିନିଟା ଯାକ ସମାନ ହେଲା। ତାର ସାଧାରଣ ଅନ୍ତର ହେବ କେତେ? 2। ସାଧାରଣ ଅନ୍ତର 2 କେଉଁଠି ଅଛି? ସି ଅପସନରେ। ଅପସନ୍ ସି ହେଲା ଆନ୍ସର। ବର୍ତ୍ତମାନ ଭି I ଦେଖ, 10.2, 10.4, 10.6, 10.8ରେ ଟି5 ବାହାର କରିବା। ପଞ୍ଚମତମ ପଦ କେତେ ହେବ? ଅପସନ୍ ଦେଲା, କେମିତି ବାହାର କରିବା? ଏଠାରେ ଏ ହେଲା କେତେ? ପ୍ରଥମ ସଂଖ୍ୟାଟି 10.2। ତାପରେ ଡି ବାହାର କରିବା। ସାଧାରଣ ଅନ୍ତର କେମିତି ବାହାର କରିବା ନା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିଦେବା। 10.4 ମାଇନସ୍ 10.2 ଫେଡ଼ିଲେ କେତେ ହେଲା? 0.2। ଟି5 ଆମକୁ ବାହାର କରିବାକୁ ଦେଇଛି। ଆଚ୍ଛା, ଟି5 ବାହାରିବ, ସୂତ୍ର କ'ଣ ଜାଣିଛେ? A plus n minus 1 into d। ଏ ଜାଗାରେ ପକାଇଲେ କେତେ? ଏର ମୂଲ୍ୟ 10.2 ପ୍ଲସ୍ ଏନ୍ ହେଲା କେତେ? 5 ମାଇନସ୍ 1 ଇଣ୍ଟୁ ଡି ହେଲା ମାଇନସ୍ ଡି ହେଲା କେତେ? 0.2। ଆଚ୍ଛା, ତା ତଳକୁ କ'ଣ ହେଲା? ତଳକୁ 10.2 ରହିଲା, ପ୍ଲସ୍ 5ରୁ ମାଇନସ୍ 1 ଗଲେ 4 ଇଣ୍ଟୁ କେତେ? 0.2 ଇଣ୍ଟୁ 0.2। ଏଇଟା ହେଲା 0.2 ଇଣ୍ଟୁ 0.2। ତାହେଲେ ତା ତଳକୁ କ'ଣ ହେବ? 10.2 ରହିଲା, ପ୍ଲସ୍ 4ରେ 0.2 ଗୁଣିଲେ 0.8। ବର୍ତ୍ତମାନ ଆକୁ ମିଶାଇବା, 10.2 ପ୍ଲସ୍ 0.8 କେତେ ହେବ? 11। ଆନ୍ସର ହେଲା କେତେ? 11। 11 କେଉଁଠି ଅଛି ନା ଏ, 11.0 ଏ, ଏଇଟା ହେଲା ଆନ୍ସର। ବର୍ତ୍ତମାନ V double I, V double I, V double I କ'ଣ ଦେଇଛି? 2.5, 2.9, 3.3, 3.7। ଏପିରେ ସାଧାରଣ ଅନ୍ତର ଡି କେତେ ହେବ ବାହାର କରିବା। ଆଚ୍ଛା, ସାଧାରଣ ଅନ୍ତର କେମିତି ବାହାରିବ ନା ପରବର୍ତ୍ତୀ ସଂଖ୍ୟା ଫେଡ଼ାଣ ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ 2.9 ଫେଡ଼ାଣ 2.5 ଫେଡ଼ିଲେ କେତେ ହେଉଛି? 0.4। ଏଠି ତା ପାଖଟା ଦେଖ, ପରବର୍ତ୍ତୀ ହେଲା 3.3, ପୂର୍ବବର୍ତ୍ତୀ ହେଲା କେତେ? 2.9। 3.3 ମାଇନସ୍ 2.9 ହେଲା କେତେ? 0.4। ତାହେଲେ ସାଧାରଣ ଅନ୍ତର କେତେ ହେବ? 0.4 ବା 0.04। ଏଇ ଡିଟା ହେଲା ଆନ୍ସର। ବର୍ତ୍ତମାନ ଭି ଟ୍ରିପଲ୍ I କ'ଣ ଦେଇଛି? 3 x 9, ଏକ ଏପି ହେଲେ ଏକ୍ସର ମୂଲ୍ୟ ବାହାର କର। ଏଠି ଦେଖ, 3 ଅଛି, ତାପର ସଂଖ୍ୟା ଏକ୍ସ, ତାପରେ 9। ମନେକର 3ରେ 3 ମିଶାଇଲେ କେତେ ହେଲା? 6। 6ରେ 3 ମିଶାଇଲେ 9। ତେଣୁ ଏଠି ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ହେବ 3। 3ରେ 3 ମିଶାଇଲେ 6, 6ରେ 3 ମିଶାଇଲେ 9। ତାହେଲେ ସାଧାରଣ ଅନ୍ତର କେତେ? 3। 3 ହେଲେ ଏ ଏକ୍ସର ମୂଲ୍ୟ କେତେ ହେବ? 6। 6 ହେଲେ କେଉଁ ଆନ୍ସରଟା ହେବ? ସି। ଏଠି ଆନ୍ସର ହେବ ଏକ୍ସର ମୂଲ୍ୟ 6। ସିଟା ହେଲା ଠିକ୍। ବର୍ତ୍ତମାନ I X. I X କ'ଣ ଦେଇଛି? 1.01, 1.51, 2.01, 2.51। ଏପିରେ ସାଧାରଣ ଅନ୍ତର ଡି ବାହାର କରିବା। ଡି କେମିତି ବାହାର କରିବା ନା ପରବର୍ତ୍ତୀ ସଂଖ୍ୟା ମାଇନସ୍ ପୂର୍ବବର୍ତ୍ତୀ ସଂଖ୍ୟା। ଆଚ୍ଛା, ସାଧାରଣ ଅନ୍ତର ଡି କେମିତି ବାହାରିବ? ପରବର୍ତ୍ତୀ ସଂଖ୍ୟା ହେଲା 1.51 ମାଇନସ୍ ପୂର୍ବବର୍ତ୍ତୀ ହେଲା 1.01। ବର୍ତ୍ତମାନ ବିୟୋଗ କଲେ ହେଲା କେତେ ନା 0.50। ତାପର ସଂଖ୍ୟାଟାକୁ ଦେଖ। ତାପର ସଂଖ୍ୟାରେ ପରବର୍ତ୍ତୀ ହେଲା 2.01 ମାଇନସ୍ ପୂର୍ବବର୍ତ୍ତୀ ହେଲା 1.51। ତାକୁ ମାଇନସ୍ କଲେ କେତେ ହେଉଛି? 0.50। ପଏଣ୍ଟ। ତାହେଲେ କେଉଁ ଅପସନ୍ ହେବ? 0.50 ଯାହା, 0.5 ସେୟା। ତାହେଲେ ଏଇଟା ହେବ ଅପସନ୍ ବି। ଅପସନ୍ ବି ହେଲା ଆନ୍ସର। ଏକ୍ସ କ'ଣ ଦେଇଛି? X 5, 0, -5, -10। ଏପିରେ ସାଧାରଣ ଅନ୍ତର ଡି ବାହାର କରିବା। କେମିତି ବାହାର କରିବା? ସାଧାରଣ ଅନ୍ତର କେମିତି ବାହାରିବ ନା ପରବର୍ତ୍ତୀ ସଂଖ୍ୟା ମାଇନସ୍ ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେତେ? 0। ପୂର୍ବବର୍ତ୍ତୀ ହେଲା 5। 0 ମାଇନସ୍ 5 କେତେ ହେଲା? -5। ତାପରଟାକୁ ପରୀକ୍ଷା କର। ପରବର୍ତ୍ତୀ ହେଲା -5, ପୂର୍ବବର୍ତ୍ତୀ ହେଲା 0। ତାହେଲେ -5 ମାଇନସ୍ 0 କେତେ ହେବ? -5। ତା ପରବର୍ତ୍ତୀଟାକୁ ପରୀକ୍ଷା କର। -10, ପୂର୍ବବର୍ତ୍ତୀ ହେଲା -5। ତାହେଲେ -10 ମାଇନସ୍ -5 କେତେ ହେଲା? -10। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 5। -10ରୁ 5 ଗଲେ -5। ସବୁଯାକ ସମାନ ବାହାରିଲା। ତାହେଲେ ସାଧାରଣ ଅନ୍ତର ଡି ହେଲା କେତେ? -5। ତାହେଲେ କେଉଁଠି ନା ଅପସନ୍ ଏ ହେଲା ଆନ୍ସର। 2 ନମ୍ବର। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ଚିହ୍ନଟ କର, କେଉଁ ଗୁଡ଼ିକ ସମାନ୍ତର ପ୍ରଗତି ଦେଇଛି ଇଏ। ତାହେଲେ କେଉଁଗୁଡ଼ାକ ସମାନ୍ତର ପ୍ରଗତି ହେବ? ଯାହାର ସାଧାରଣ ଅନ୍ତର ସବୁ ସମାନ ରହିବ, ତାହାକୁ ଏପି ବା ସମାନ୍ତର ପ୍ରଗତି କହିବା। ଏଠି ଦେଖ, I 2 number I 1, 4, 7, 10, 15, 16, 19, 22। ଏଇଟା କ'ଣ ସମାନ୍ତର ପ୍ରଗତି ନା ନାହିଁ? ଦେଖିବା କେମିତି ପରୀକ୍ଷା କରିବା। ଅନ୍ତର ଦେଖ, 4ରୁ 1 ଗଲେ 3, 7ରୁ 4 ଗଲେ 3, 10ରୁ 4 ଗଲେ 3। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, 15ରୁ 10 ଗଲେ 5। ଏଠି ସାଧାରଣ ଅନ୍ତର ଏଠି ସମାନ ହେଉନି। ତେଣୁ ଏଇଟା କ'ଣ ଏପି ନୁହେଁ, କାରଣ ସାଧାରଣ ଅନ୍ତର ସମାନ ନାହିଁ। 22 ଦେଖ, 1, 8, 15, 22, 29, 36, 43, 50। ଆ ଭିତରେ ସାଧାରଣ ଅନ୍ତର ଦେଖ, 8ରୁ 1 ମାଇନସ୍ କଲେ 7, 15ରୁ 8 ମାଇନସ୍ କଲେ 7, 22ରୁ 15 ମାଇନସ୍ କଲେ 7। ଏଠି ସମସ୍ତଙ୍କର ସାଧାରଣ ଅନ୍ତରଟା ହେଉଛି 7। ତେଣୁ ଏଇଟା ଗୋଟିଏ ଏପି। ଏହା ଏପି ଅଟେ, ଏରିଥମେଟିକ୍ ପ୍ରୋଗ୍ରେସ୍ ଅଟେ, କାରଣ ସାଧାରଣ ଅନ୍ତର 7। ତା ତଳଟା ଦେଖ। ତା ତଳ କ'ଣ ଦେଇଛି? 1, 6, 11, 15, 22, 28, 34, 40। ଆଉ ସାଧାରଣ ଅନ୍ତର ଦେଖ, 6ରୁ 1 ମାଇନସ୍ କଲେ କେତେ ହେଲା? 5। 11ରୁ 6 ଗଲେ 5, 15ରୁ 11 ଗଲେ ଏଠି ହେଲା 4। ତାହେଲେ ସାଧାରଣ ଅନ୍ତର ସମାନ ନାହିଁ। ଏହା ଏପି ନୁହେଁ, କାରଣ ସାଧାରଣ ଅନ୍ତର ସମାନ ନାହିଁ। 2 ନମ୍ବର ଆଇଭିକି ଯିବା। 2 ନମ୍ବର ଆଇଭି କ'ଣ ଦେଇଛି? 2 number IV, 2 number IV 1, 4, 7, 9, 11, 14, 17, 20। ଏଠି ସାଧାରଣ ଅନ୍ତର ଦେଖ, 4ରୁ 1 ଫେଡ଼ିଲେ 3, 7ରୁ 4 ଗଲେ 3, 9ରୁ 7 ଗଲେ 2। ଏଇଠି ତଫାତ ହେଲା। ତେଣୁ ଏଇଟା ଏପି ନୁହେଁ, କାରଣ ସାଧାରଣ ଅନ୍ତର ସମାନ ନାହିଁ। ତାପର ନମ୍ବର ଭି। ଭି କ'ଣ ଦେଇଛି? -5, -3, -1, 0, 2, 4, 6, 8। ଏଠି ସାଧାରଣ ଅନ୍ତର ଦେଖ, 8ରୁ 6 ଗଲେ 2, 6ରୁ 4 ଗଲେ 2, 4ରୁ 2 ଗଲେ 2, 2ରୁ 0 ଗଲେ 2, 0ରୁ -1 ଗଲେ କେତେ ହେଉଛି? 1। ତେଣୁ ଏଠି ସାଧାରଣ ଅନ୍ତର ସମାନ ନୁହେଁ, ଏହା ଏପି ନୁହେଁ, କାରଣ ସାଧାରଣ ଅନ୍ତର ସମାନ ନାହିଁ। ଭି I, V I କ'ଣ ହେବ ନା A plus D, A comma A plus D comma A plus 2D comma A plus 3D, A plus 4D, A plus 5D, A plus 6D, A plus 7D। ଏଠି ଲକ୍ଷ୍ୟ କର, ଏଠି ସାଧାରଣ ଅନ୍ତର କେତେ ହେଉଛି? ଡି। ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିକି ଦେଖ, ସାଧାରଣ ଅନ୍ତର ହେବ ଡି। ଏହା ଏକ ଏପି ଅଟେ, କାରଣ ଏହାର ସାଧାରଣ ଅନ୍ତର ସମାନ ଅଟେ। ଏହାର ସାଧାରଣ ଅନ୍ତର କେତେ? ଡି। ଭିର double I, 0, 6, 0.0.8, 1.0, 1.5, 1.7, 1.8, 1.9, 2.0। ବର୍ତ୍ତମାନ ଫେଡ଼ିକି ଦେଖ ସାଧାରଣ ଅନ୍ତର, ଆର ସାଧାରଣ ଅନ୍ତର ସମାନ ବାହାରୁନି। ଏହା ଏପି ନୁହେଁ, କାରଣ ଏହାର ସାଧାରଣ ଅନ୍ତର ସମାନ ନାହିଁ। ଭିର triple I, -7, -4, -1, 2, 5, 8, 11, 14। ଦେଖ, 14ରୁ 11 ଗଲେ 3, 11ରୁ 8 ଗଲେ 3, 8ରୁ 5 ଗଲେ 3, 5ରୁ 2 ମାଇନସ୍ କଲେ 3, 2ରୁ -1 କଲେ କେତେ ହେବ? 3। ତେଣୁ ଆର ସାଧାରଣ ଅନ୍ତର ବାହାରୁଛି କେତେ? 3। ଏହା ଏପି ଅଟେ, କାରଣ ଏହାର ସାଧାରଣ ଅନ୍ତର 3 ଅଟେ। ବର୍ତ୍ତମାନ ଆମେ ଜାଣିପାରିଲେ କିଏ ଏପି ଆଉ କିଏ ଏପି ନୁହେଁ। ଜୟ ହିନ୍ଦ।